ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଅଲରେଡ଼ି ସବୁ କାମ ସରିଗଲାଣି ଆଉ ଆମ ପ୍ରାନ୍ସି ବେବି ଖାଇ ପିଇ ଶୋଇ ଉଠି ତାର ତା କାମ ଚଲେଇଛି। ବହୁତ ସେ ଏବେ ଦୁଷ୍ଟ ହେଉଛି, ମାନେ ତାକୁ ସମ୍ଭାଳିବା ପୁରା ମୁସ୍କିଲ। ଆଉ ସେ ଏବେ ବେଶୀ ଜିଦ୍ଦି କରୁଛି ମୋ ପାଖରେ ରହିବା ପାଇଁ, କିନ୍ତୁ ଘର କାମ କରିବାକୁ ଟୋଟାଲ୍ ବି ଦେଉନି। ମାନେ ମୁଁ ଯାହା ବି କରୁଥିବି, ଖାଲି କାନ୍ଦୁଛି। ମୋତେ ଦେଖିଲା ବେଳକୁ ସେ କାନ୍ଦିବା ଷ୍ଟାର୍ଟ କରିଦେଉଛି। ସେ ବହୁତ ଦୁଷ୍ଟ ହେଉଛି। ଆଉ ସକାଳୁ ସକାଳୁ ଅଲରେଡ଼ି ବାପା ମା ଆସିଥିଲେ, ଯେ ଜାଣିଥିବେ ଆପଣମାନେ ପୂର୍ବ ବ୍ଲଗ୍ରେ। ତ ବାପା ପଳେଇଲେ, କାହିଁକିନା ଯେହେତୁ ତାଙ୍କର କାମ ଥିଲା ଆଉ ସେ ବି ସରିଗଲାଣି, ବେବିର ଅନ୍ନପ୍ରାଶନ ସରିଗଲା ସେଦିନ। ତ ସେ ଆଜି ସକାଳୁ ସକାଳୁ ପଳେଇଲେ। ଜଣା ବି ପଡ଼ିଲାନି। ସେ ଆସିବେ ଆସିବେ ବାପା ମା ହେଉଥିଲି, କିନ୍ତୁ ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ଦିନ ପଳେଇଲା ଆଉ ସେମାନେ ଆସିକି ବି ପଳେଇଲେ। କିନ୍ତୁ ମାଆକୁ ମୁଁ ଅଟକେଇ ଦେଇଛି। ମୁଁ କହିଲି ବାହୁଡ଼ା ଅଛି, ଆମେ ଜାଣିଥିବେ ବାରିପଦାରେ ବାହୁଡ଼ା ଯାତ୍ରା, ରଥ ତ ଆମର ବହୁତ ବଡ଼ ପର୍ବ। ସେଥିପାଇଁ ଅଟକେଇ ଦେଲି ମାଆକୁ। ମୁଁ ତୁ ରହିଯା ଆଉ ବାହୁଡ଼ା ଦେଖିକି ଯିବୁ। ବାପା ତାଙ୍କର କାମ ଅଛି ତ ସିଏ ପଳେଇଲେ, କିନ୍ତୁ ମାଆକୁ ମୁଁ ଅଟକେଇ ଦେଇଛି, ସିଏ ରହିଛି। କାହିଁକିନା ଦୁଇ ଜଣ ଏକା ସାଙ୍ଗରେ ପଳେଇଲେ ଟୋଟାଲ୍ ବି ଭଲ ଲାଗିବନି, ବହୁତ ମନ ଗୁଡ଼େଇ ହେବ ଆଉ ବହୁତ କାନ୍ଦ ବି ଲାଗିବ। ସେଥିପାଇଁ ବାପା ପଳେଇଲେ, ମାଆଙ୍କୁ ଅଟକେଇଛି। ତ ଚାଲନ୍ତୁ, କ'ଣ ଟିକେ ରୋଷେଇ କରିଦେବା। ଯେହେତୁ ଆଜି ଗୁରୁବାର, ତ ସାଧାରେ ହେବ ସବୁ, କାହିଁକିନା ମା ଖାଏନି ଅରୁଆ, ମାନେ ଖାଏ ଉଷୁନା ଭାତ ଖାଏନି ଗୁରୁବାରରେ। ତ ମା କହିଲେ ସେଥିପାଇଁ ସବୁ ସାଙ୍ଗ ହେଇ କରିଦେବା, ଅରୁଆ ଭାତ ହିଁ ରାନ୍ଧିଦେବା, ଡାଲମା ଫାଲମା କରିଦେବା ସାଧାରେ, କାହିଁକିନା ଜଣଙ୍କ ପାଇଁ ଅଲଗା କରିବା, ପୁଣି ଆଉ ଜଣଙ୍କ ପାଇଁ ଅଲଗା କରିବା ଠିକ୍ ଲାଗିବନି। ତ ସବୁ ଏକା ସାଙ୍ଗରେ କରିଦେଇ ଯାଉଛି। ଆଉ ବେବି ଅଛି, ତା ଆଈ ଧରୁଛନ୍ତି ଆଉ ମା ଏଠି ଅଛନ୍ତି। ଯେଉଁ ଯାଉଛି ଦେଖାଉଛି ଆପଣମାନଙ୍କୁ। କ'ଣ ଆ ଆ ଆ ଆ ଓ ଓ, ଓ, ଓ। ବେଶୀ ଦୁଷ୍ଟ ହଉଛି? ହଁ, ହଉଛୁ, ହଉଛି, ବେଶୀ ଦୁଷ୍ଟ, ବେଶୀ ଦୁଷ୍ଟ ହଉଛି। ମୋ ମାମା, ମୋ ଗେଲା ମାମା, ମୋ ସୁନା ମାମା। ଏ ରାଗି ଛୁଆ ସଂସାରରେ ନଥିବ। ଯେତେ ଗେଲ କଲେ ବି ରାଗ, ନ ଗେଲ କଲେ ବି ରାଗ। ନା, ଗେଲ ହବୁନି, ଯିବୁ, ଯା, ପଳା ଯା, ମୁଁ ଧରିବିନି ତତେ, ତୁ ମୋ ଝିଅ ନୁହେଁ, ଯା ଯା। ଏଇ ଗେଲୁ, ଯା ପଳା, ତ ଧରିବିନି ତତେ, ଧରିବିନି, ଧରିବିନି ତତେ। ଗେହ୍ଲେଇ ଫୁଲେଇ।
ରୋହି ମାଛ ଭଳିଆ ହଉଛି
ତୁ ରୋହି।
ଆଁ?
ଇସ୍, କି ଖୁସି! ଜେଜେ ପଳେଇଲେ, ଏଇ ଅନଉଛି। ଜେଜେ ପଳେଇଲେ। ଏଇ ନାଚିଲା, ଏଇ ନାଚିଲା, ଏଇ ନାଚିଲା। ଇଏ ଆରେ ଆରେ, ମାନେ ଅଟା ଥୋଇଦବ, ସେ ଚକଟି ଦବ। ତ ଆମର ବାହୁଡ଼ା ପାଇଁ ସ୍ପେଶାଲ ଲଞ୍ଚ ଥାଳି ରେଡ଼ି ହେଇଛି। ତ ଏଇଠି ମୁଁ କାନିକା କରିଦେଇଛି, ଦହି ବାଇଗଣ ଭଜା, ଡାଲମା, ଆମ୍ବ, ଲେମ୍ବୁ, କଞ୍ଚା ଲଙ୍କା, ପୁରା ଲୁଣ ଦଳିଦେବା। ତ ପୁରା ଟେଷ୍ଟି ଟେଷ୍ଟି ଖାଇବା ଆଜି ଆମ ବାହୁଡ଼ା। ଯେହେତୁ ଆମର ବାରିପଦା ଲୋକ, ତ ଆଜି ଆମର ବାହୁଡ଼ା। ତ ଚାଲନ୍ତୁ ଖାଇ ନେବା। ତ ଏବେ ମୁଁ ପୁରା ରେଡ଼ି, ଏବେ ଯିବା ରଥ ଦେଖିବା ପାଇଁ, କାହିଁକିନା ଏବେ ରଥ ଉପରେ ଠାକୁର ଥିବେ, ତ ଦର୍ଶନ କରି ଆସିବା। ଚାଲନ୍ତୁ, ଆମେ ମା ଝିଅ ଚାଲିଛୁ ରଥ ଠାକୁର ଦେଖିବା ପାଇଁ, କାହିଁକିନା ରଥ ଉପରେ ଏବେ ଠାକୁର ଥିବେ। ଆଉ ବେବିକୁ ମାଆଙ୍କ ପାଖେ ଛାଡ଼ି ଦେଇ ଆସିଛୁ। ଏତେ ରାତି ହେଲାଣି, ତ ମା ମନା କଲେ ଝିଅକୁ ନେବା ପାଇଁ। ଚାଲ। ଏଇଟା ହେଲା ବାଙ୍କିଆ ଜଗନ୍ନାଥ ମନ୍ଦିରର ରଥ। ତ ଫାଷ୍ଟ ଆମେ ଏଇଠି ଟିକେ ବୁଲିକି ପଳେଇବା, ଦେନ୍ ବଡ଼ ମନ୍ଦିର ଯିବା, ସେଠି ରଥରେ ଚଢ଼ିବା। ଆକ୍ଚୁଆଲି ଆଜି ରଥ ଉପରେ ଠାକୁର ଅଛନ୍ତି, ତ ଯାଇ ଦର୍ଶନ କରିଦେଇ ପଳେଇ ଆସିବା ଏଇଠୁ। ଚାଲନ୍ତୁ। ଆଉ ଏଇଟା ମାଉସୀ ମାଆଙ୍କ ବାଡ଼ି ଅଛି ନା? ସେଠି ତ ଚାଲ ଚାଲ, ଆସ୍ତେ ଆସ୍ତେ ଚାଲ। ଏଇଟା ହେଲା ବାଙ୍କିଆ ଜଗନ୍ନାଥ ମନ୍ଦିର। ଆମେ ତାପରେ ଯିବା ବଡ଼ ମନ୍ଦିର।
ଚାଲିଛୁ, ଯିବା ରଥ ଦର୍ଶନ କରିକି ଆସିବା ମହାପ୍ରଭୁଙ୍କର। ତ ଚାଲନ୍ତୁ। ପହଞ୍ଚିଗଲୁ ଏବେ ରଥ ପାଖରେ। ତ ଏଇଟା ହେଲା ବଳଭଦ୍ର ରଥ କି ଜଗନ୍ନାଥ ରଥ ଦେଖ। ପହଞ୍ଚିଗଲୁ ଏବେ ରଥ ପାଖରେ। ଚାଲନ୍ତୁ, ରଥ ଉପରେ ଚଢ଼ିକି ଦର୍ଶନ କରିକି ଯିବା ମହାପ୍ରଭୁଙ୍କର। ମାନେ ବର୍ଷରେ ଥରେ ହିଁ ରଥ ଆସେ, ଅନେଇଥିବ ପୁଣି ଆଉ ଗୋଟିଏ ବର୍ଷ। ବହୁତ ସୁନ୍ଦର, ପୁରା ଫାଙ୍କା ବି ଅଛି। ରାତିରେ ଚଢ଼ିକି ଯିବା, ଦର୍ଶନ କରିକି ଆସିବା। ଏଇଟା ହେଲା ମାଉସୀ ମାଙ୍କ ମନ୍ଦିର। ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଯିବା। ଭିଡ଼ ତ ପ୍ରବଳ ଦେଖୁଛନ୍ତି ତଳେ, ମାନେ ଲୋକ ବହୁତ ମେଳାରେ ଭିଡ଼। ଜଗା ପାଇଁ ଏଠି ଫୁଲ ଆଉ ତୁଳସୀ କିଣି ଦେଇଛି, ତାଙ୍କ ଚଢ଼େଇ ଦେଇକି ଆସିବା। ଭିଡ଼ ହେଇଗଲାଣି ବହୁତ, ମାନେ ଭାବୁଥିଲି ଫାଙ୍କା ଅଛି ବୋଲି, କିନ୍ତୁ ଆଗ ଆଡ଼ୁ ଦେଖିଲା ବେଳକୁ ବହୁତ ଭିଡ଼। ଚାଲନ୍ତୁ, ଚଢ଼ିକି ଦର୍ଶନ କରିକି ଆସିବା। ମା ପ୍ରଥମ ଥର ଚଢ଼ିବ ଏଇଥର ରଥରେ। ତ ଚାଲନ୍ତୁ ଯିବା। ରଥ ଉପରୁ ଦେଖିଲା ବେଳକୁ କେତେ ଭିଡ଼ ଦେଖନ୍ତୁ, ଖାଲି ପଡ଼ିଆ ଆଉ କେତେ ବଡ଼ ମେଳା। ସେପଟେ ତ ଦୋଳି ପଡ଼ିଆଟା, ସେପଟେ ଖାଲି ସବୁ ଷ୍ଟଲ୍ ଆଉ ମାନେ ଲୋକ କେତେ ଦେଖନ୍ତୁ। ମାନେ ଯେତେ ବାଟ ଯାଇବେ ଆଖି ନଜର ପଡ଼ୁଛି, ସେତେ ବାଟ ଯାଏ ମେଳା ଅଛି। ରଥ ପରିକ୍ରମା କରି, ଏଇଟା ହେଲା ବଳଭଦ୍ରଙ୍କ ରଥ। ମହାପ୍ରଭୁ ଦର୍ଶନ ସରିଲା ଏବେ। ଚାଲନ୍ତୁ, ବୁଲିକି ରଥ ପରିକ୍ରମା କରିକି ପଳେଇବା।
ହ୍ୟାଲୋ, ଧ୍ୟାନ ଦେବେ। ଥାଲକୁ ବେହେରା, ଥାଲକୁ ବେହେରା, ଆପଣଙ୍କର ପରିବାର ଲୋକ ଆପଣଙ୍କୁ ଖୋଜୁଛନ୍ତି। ପୋଲିସ ଫାଣ୍ଡି ସମ୍ମୁଖରେ ଆପଣଙ୍କର ପରିବାର ଲୋକ ଆପଣଙ୍କୁ ଖୋଜୁଛନ୍ତି। ଦୟାକରି ଥାଲକୁ ବେହେରା ଯଦି ଶୁଣିପାରୁଥିବେ, ଦୟାକରି ଆମର ଫାଣ୍ଡି ଭିତରକୁ ଆସିବେ।
ରଥ ତ ସାଙ୍ଗମାନେ, ଆମେ ମେଳା ବୁଲି ଆସିଗଲୁ। ଆମେ ଚାଲିକି ପଳେଇଥିଲୁ ମାଆଙ୍କର ମୋର। ତ ଆସିଲା ବେଳକୁ ଇଏ ନେଇକି ପଳେଇ ଆସିଲେ ଆଉ ମା ଝିଅକୁ ରଖିଥିଲେ, କାହିଁକିନା ଛୋଟ ପିଲା। ଆଉ ଦେଖିପାରୁଥିବେ ମେଳା କେତେ ଭିଡ଼, ଆଉ ରାତି ବି ବହୁତ ହେଇଯାଇଥିଲା, ସେଥିପାଇଁ ତାକୁ ନେଲିନି। ଆମେ ଆସି ପହଞ୍ଚୁ ପହଞ୍ଚୁ ଏବେ ତ 10:30 ବେଳେ ଆସି ପହଞ୍ଚିଲୁ, ଏବେ 11:30 ହେଇଗଲାଣି। ଆସିକି ରୁଟି ଫୁଟି କରି ଖାଇ ପିଇବା ସରିଲାଣି ଆଉ ବୁଲାବୁଲି କରିକି ପଳେଇ ଆସିଲୁ, କାହିଁକିନା ଆ ପରେ କାଲିକି ରଥ ଟଣା ହେବ। ଦେନ୍ ଆମ ରଥ ସରିଗଲା, ମେଳା ରହିବ କିନ୍ତୁ ରଥ ଠାକୁର ସବୁ ସରିଲା। ତ ବୁଲାବୁଲି ସାରି ପଳେଇ ଆସିଲୁ। ଆଉ ପ୍ରାନ୍ସି ବେବି ଏବେ ଯାଏ ବି ଚାହିଁଛି, ଦେଖାଉଛି ତାକୁ। ମୋ ଗେଲୁ ଚାହିଁଛି। ଗେଲୁ, କ'ଣ ହେଲା? ନିଦ ହଉନି? ମୋ ମା ଇଏ, ମୁଁ ତା ମା, ତିନି ପୁରା ତିନି ଷ୍ଟେପ୍ ବାଇ ଷ୍ଟେପ୍। ତା ମାମା ମୁଁ, ମୋ ମାମା ସିଏ। ଗେଲୁ, ତୁ ପେଟ ଭିତରେ ଥିଲୁ? ଏ ଗେଲୁ, ହୁଁ, ଜାଣିପାରୁଛ ରାତି 12ଟା ହେଲାଣି ବୋଲି। ଆମ ପ୍ରାନ୍ସିର ଷ୍ଟାର୍ଟ ହେଉଛି ଏବେ ଟିକେ ଟିକେ ଗୁରୁଣ୍ଡିବା, କିନ୍ତୁ ସେ ପାରୁନି ବା, ସେ ଏମିତି ଘୋଡ଼ା ହେଇକି ରହିଯାଉଛି। ଓ ବାଜି ନାହିଁ ଯାଉ। ତୁ ଯେମିତି ଦୁଷ୍ଟ ହଉନୁ ନା ବେବି? ହେଇଗଲୁ। ଆରେ ଆରେ, ସବୁବେଳେ ସେ ଦୁଷ୍ଟାମି ତାର। ଆଚ୍ଛା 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 ଆଚ୍ଛା, ଶୋଇବା ମାମା, ଶୋଇପଡ଼, 12ଟା ହେଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ପ୍ରାନ୍ସିକୁ ଦେଖି ଗୋଟେ ଲାଇକ୍ କରିଦେବେ ନିହାତି। ନାଣ୍ଡି, ମୁଁ ଗେଲୁ, ଟାଟା, ବାଏ ବାଏ।